ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜି ଆଉ ଏକ ନୂଆ ଏପିସୋଡ଼କୁ। ନଭେମ୍ବର 2012, 2023, ସେଦିନ ଉତ୍ତରକାଶୀରେ ଖବର ଆସିଲା ଯେ ପୁରା ହୋଇଯାଇଥିବା ସୁଡ଼ଙ୍ଗରେ 41 ମଜଦୁର ଫସି ରହିଛନ୍ତି। ପ୍ରଧାନମନ୍ତ୍ରୀ ଶୁଣିବା କ୍ଷଣି ତାଙ୍କର ହୋସ୍ ଉଡ଼ିଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ଅକ୍ସିଜେନ୍ ପହଞ୍ଚାଇବାରେ ବ୍ୟସ୍ତ ଥିଲା। ସାଧାରଣ ଜନତାଠାରୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, କିପରି ଅଛନ୍ତି ଫସି ରହିଥିବା ମଜଦୁରମାନେ? କିଛି ସମୟ ପରେ ଏକ ଖୁସି ଖବର ଆସେ ଯେ ସବୁ ମଜଦୁର ଠିକ୍ ଅଛନ୍ତି। ତାପରେ ଆରମ୍ଭ ହୁଏ ରେସ୍କ୍ୟୁ ଅପରେସନ୍। 18 ଦିନ ଧରି ଏହି ରେସ୍କ୍ୟୁ ଅପରେସନ୍ ଜାରି ରହିଥାଏ, କିନ୍ତୁ ସବୁ ପରେ ବି ସଫଳ ହୋଇପାରିନଥିଲେ ରେସ୍କ୍ୟୁ ଟିମ୍। ସେଠାରେ ଅନ୍ତର୍ଜାତୀୟ ଟନେଲ୍ ଏକ୍ସପର୍ଟ ଏର୍ନଲ୍ଡ ଡିକ୍ସ।